ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କ କଦର୍ଯ୍ୟ ଗିରଫ ପ୍ରତିବାଦରେ ହାଟଡିହି ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଞ୍ଚଳର ଗଣମାଧ୍ୟମ ସଂସ୍ଥାର କାର୍ଯ୍ୟରତ ସାମ୍ବାଦିକ ଓ ବୈଦ୍ୟୁତିକ ଗଣମାଧ୍ୟମ ମାନେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହାଟଡିହି ବିଡ଼ିଓଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଗତ ଜୁନ୍ ମାସ 29 ତାରିଖ ଇଓଡବ୍ଲ୍ୟୁର ଅଧିକାରୀମାନେ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେପରି ବ୍ୟବହାର ପ୍ରଦର୍ଶନ କରି ଗିରଫ କରିଛନ୍ତି, ତାହା ଅତି ଲଜ୍ଜାଜନକ ବିଷୟ ସାଜିଛି। କୌଣସି ସ୍ୱାର୍ଥ ଓ ଚାପର ବଶବର୍ତ୍ତୀ ହୋଇ ଇଓଡବ୍ଲ୍ୟୁ ଯେପରି ହିଟଲର ଶାସନ ପ୍ରଦର୍ଶନ କରିଛି, ତାହା ଅତ୍ୟନ୍ତ ଦୁଃଖଦ ଏବଂ ଗୁରୁତର ପ୍ରସଙ୍ଗ ସାଜିଛି। ଗଣମାଧ୍ୟମର କଣ୍ଠରୋଧ ପାଇଁ ଇଓଡବ୍ଲ୍ୟୁ ଅପଚେଷ୍ଟା କରିଛି। ଆଗାମୀ ଦିନରେ ସେମାନେ ନିଜକୁ ସୁରକ୍ଷିତ ନ ମଣିବା ଏବଂ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରିବାରେ କଦର୍ଯ୍ୟ ପ୍ରକ୍ରିୟା ଉପରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ପ୍ରତିବାଦ କରିବା ସହିତ ଏପରି ଘଟଣାକୁ ନେଇ ସାରା ରାଜ୍ୟର ସାମ୍ବାଦିକମାନେ ନିନ୍ଦା ପ୍ରକାଶ କରିଛନ୍ତି। ଏନେଇ ହାଟଡିହି ଅଞ୍ଚଳର ବରିଷ୍ଠ ଓ ଯୁବ ଗଣମାଧ୍ୟମ ପ୍ରତିନିଧିମାନେ ବିଡ଼ିଓ ହାଟଡିହିଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।